ପଢ଼ିବାକୁ ପିଲା ଆସୁନାହାନ୍ତି, ଦରମା ନେବି କାହିଁକି ବୋଲି ଯୁକ୍ତି ଦର୍ଶାଇ ଜଣେ ବିହାରୀ କଲେଜ ପ୍ରଫେସର 2 ବର୍ଷ 9 ମାସର ଦରମା ବାବଦକୁ 23.8 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷମାନେ ପ୍ରଫେସରଙ୍କ ଦରମା ଫେରସ୍ତ ପ୍ରତିବାଦକୁ ଗ୍ରହଣ କରିପାରିନାହାନ୍ତି। ସୂଚନା ଅନୁସାରେ, ମୁଜାଫରନଗରରେ ଥିବା ନୀତିଶ୍ୱର କଲେଜରେ ଲାଲନ କୁମାର ନାମକ ଜଣେ ବ୍ୟକ୍ତି ସହକାରୀ ହିନ୍ଦୀ ପ୍ରଫେସର ଭାବେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ତାଙ୍କର ମେରିଟ୍ ଅନୁସାରେ ତାଙ୍କୁ କୌଣସି ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ମିଳିବାକୁ ଥିବାବେଳେ ତାଙ୍କ କଲେଜରେ ନିଯୁକ୍ତି ମିଳିଛି। ଏଠାରେ ପାଠ ପଢ଼ିବାକୁ ମଧ୍ୟ ଛାତ୍ରଛାତ୍ରୀ ଠିକ୍ ଭାବେ ଆସୁନାହାନ୍ତି। ତେଣୁ ଟ୍ରାନ୍ସଫର ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ। ୟା ଭିତରେ ଛଅ ଥର ଟ୍ରାନ୍ସଫର ଅର୍ଡର ମଧ୍ୟ ଆସିଥିଲା। ହେଲେ ସେଥିରୁ ପ୍ରଫେସରଙ୍କ ନାଁକୁ ଜାଣିଶୁଣି ହଟାଇ ଦିଆଯାଇଥିଲା। ଫଳରେ ଘୋର ଅସନ୍ତୋଷ ବ୍ୟକ୍ତ କରିବା ସହ ନିଜ କର୍ମରେ ସନ୍ତୁଷ୍ଟି ନ ମିଳିବାରୁ କାରଣ ଦର୍ଶାଇ ସେ ପାଇଥିବା 2 ବର୍ଷ 9 ମାସର 23.8 ଲକ୍ଷ ଟଙ୍କା ଦରମାକୁ କଲେଜ କର୍ତ୍ତୃପକ୍ଷଙ୍କୁ ଫେରାଇ ଦେଇଛନ୍ତି। ହେଲେ ଏହାକୁ କର୍ତ୍ତୃପକ୍ଷ ଗ୍ରହଣ କରିନଥିବା ସୂଚନା ରହିଛି। ମନର କ୍ଷୋଭ ପ୍ରକାଶ କରି ସେ ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, ସ୍ନାତକୋତ୍ତର ଶ୍ରେଣୀରେ ପଢ଼ାଇବା ଭଳି କଲେଜରେ ମୁଁ ନିଯୁକ୍ତି ପାଇନଥିଲି। ଚୟନ ପ୍ରକ୍ରିୟା ସମୟରେ କମ୍ ଯୋଗ୍ୟତା ଥିବା ବ୍ୟକ୍ତିମାନଙ୍କୁ ଏଠାରେ ନିଯୁକ୍ତି ମିଳିଥାଏ। ଏ କଲେଜକୁ ଛାତ୍ରଛାତ୍ରୀ ଆସନ୍ତି ନାହିଁ। ଏହାଛଡ଼ା ବଦଳି ତାଲିକାରୁ ମଧ୍ୟ ତାଙ୍କ ନାଁ ବହୁବାର କାଟି ଦିଆଗଲାଣି। ମୋ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଧାରଣା ଦେବି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।